ଆଜି ଆମେ ଯଦି ଦେଖିବା, ଏଇ ଯେଉଁ ପରିବେଶକୁ ନେଇକରି ଆଜି ସମସ୍ତେ ବ୍ୟସ୍ତ ବିବ୍ରତ ଅଛନ୍ତି। ଏଇ କାରଣରୁ ଆମେ କହିପାରିବା, ଆମେ ଦେଖୁଛେ ବି ଯେ ଅନେକ ଜାଗାରେ ଯେତେବେଳେ ଘର ଦ୍ୱାର ହେଉଛି, ରାସ୍ତାଘାଟ ହେଉଛି, କଳକାରଖାନା ହେଉଛି, ଅନେକ ବୃକ୍ଷ ଆମକୁ କାଟିବାକୁ ପଡ଼ୁଛି ବାଧ୍ୟବାଧକତା କରେ। କିନ୍ତୁ ସେତିକି ଗଛ ବର୍ତ୍ତମାନ ଲଗାଇବା ପାଇଁ ହେଲେ ଯେଉଁପରି ଭାବରେ ସରକାର, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ତାକୁ ରିକଭରି କରିବା ପାଇଁ, ସେଇ ଅନୁସାରେ ଆମକୁ ଗଛ ଲଗାଇବାକୁ ପଡ଼ିବ। ସେଇ ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ମା ପାଇଁ ଗୋଟେ ଗଛ, ମାନେ ତାଙ୍କ ନାଁରେ ଗୋଟେ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା। ସେଇ ଦୃଷ୍ଟିରୁ ଆଜି ଯେଉଁ ଆପଣମାନଙ୍କର ଜରିଆରେ ଏଇ ଯେଉଁ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ଗୁଣପୁରଠାରେ ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ସେଇ ଅବସରରେ ରାୟଗଡ଼ାରେ ପହଞ୍ଚିଲା ପରେ ମୋତେ ଗୋଟେ ସୁଯୋଗ ମିଳିଲା। ଆପଣମାନେ ମୋତେ ସୁଯୋଗ ଦେଲେ, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରତିବର୍ଷ ପ୍ରେସ୍ ମାନେ ଜାତୀୟ ପ୍ରେସ୍ ଦିବସ ଅବସରରେ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଚଳିତ ବର୍ଷ ବହୁତ ଯୁଗାନ୍ତକାରୀ ପଦକ୍ଷେପ ସ୍ୱରୂପ ଏଇ ସାର୍କିଟ୍ ହାଉସ୍ ପରିସରରେ ବିଭିନ୍ନ ଫଳ ବୃକ୍ଷ ରୋପଣ କରାଯାଇଛି, ଯାହା ଲୋକଙ୍କ ପାଇଁ ଆବଶ୍ୟକତା ଆଉ ସବୁଜ ଦିଗ ସୃଷ୍ଟି କରିବା ଦିଗରେ ଏହା ଏକ ସହାୟକ ହେବ। ଆଉ ଏଇଠି ମଧ୍ୟ ବିଗତ ବର୍ଷ ଗୁଡ଼ିକରେ ଆମେ ବିଭିନ୍ନ ବୃକ୍ଷ ରୋପଣ କରାଯାଇଥିଲା ଏହି ଅନୁଷ୍ଠାନ ତରଫରୁ, ଯାହା ଜୀବନ୍ତ ସ୍ୱରୂପ ଏବେ ବଞ୍ଚିକି ରହିଛି ଆଉ ଲୋକଙ୍କ କାର୍ଯ୍ୟରେ ବି ଆସୁଛି। ଏବେ ବି ଆଶା କରୁଛୁ, ଏଇ ଯେଉଁ ଫଳ ବୃକ୍ଷ ଗୁଡ଼ାକ ନିଶ୍ଚୟ ଭାବରେ ଆଗାମୀ ଦିନରେ ଲୋକଙ୍କ ପାଇଁ ସହାୟକ ହେବ।
ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ବୃକ୍ଷରୋପଣ କରି ଯେଉଁ ପରିବେଶ ପରିଷ୍କାର ପରିଚ୍ଛନ୍ନ ଏବଂ ସୁସ୍ଥ ଜୀବନ ରଖିବା ପାଇଁ ପ୍ରୟାସ କରୁଛି, ଏହା ସ୍ୱାଗତଯୋଗ୍ୟ। ଆସନ୍ତାକାଲି ଆମର ଉତ୍କଳ ମିଡ଼ିଆ ପ୍ରେସ୍ ଦିବସ, ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିରେ ଭାଗ ନେଇ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଜି ଯେଉଁ ଫଳନ୍ତି ବୃକ୍ଷ ଆପଣଙ୍କର ପିଜୁଳି, ଡାଳିମ୍ବ, ସୀତାଫଳ ଆଜି ଲଗାଗଲା, ଏହା ଆଗାମୀ ଦିନରେ ଆମକୁ ଯଥେଷ୍ଟ ପରିମାଣର ଫଳ ଯୋଗାଇବ, ଖାଦ୍ୟ ଯୋଗାଇବ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।